ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଅଛନ୍। ମୁଇଁ ବି ଭଲ ଅଛେ। ଏଇଟା ମୋର୍ ନନ୍ଦ ଉଟ୍ୟାନ୍, ଏଇଟା ମୋର୍ ମାଇଁ ଉଟ୍ୟାନ୍। ଏଇଟା ଆମେ ଏଇଟା ଶିଶୁ ଦିବସକେ ସ୍କୁଲ ଆସିଥିଲୁ। ଏଇଟା ଦେଖୁନ୍, ଏଇଟା ମୋର୍ ଝିଆରୀ ଗୁଟେ ଆନ୍। ଆଉ ଏଇଟା ମାନେ ଡ୍ୟାନ୍ସ କରବାର୍ ଲାଗି ଏମାନେ ପୁରା ଏଇଟା ରେଡ଼ି ହେଲେନ। ଆଉ ଏଇଟା ମୋର୍ ନନ୍ଦ, ଏମାନେ ବି ଏଇଟା କେଁ ଡ୍ୟାନ୍ସଟେ କରବେ।
ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ରଘୁନାଥ ମେହେର ସାର୍ଙ୍କୁ ମଞ୍ଚ ସାମ୍ନାକୁ ଆସିବା ପାଇଁ। ଶିଶୁ ଦିବସ ଉତ୍ସବ 2023, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟକୁଲୁଣ୍ଡା, ସ୍ଥାପିତ 1925, ମାନପତ୍ର ଶ୍ରୀମାନ ଡକ୍ଟର।
ଏଇଟା ଆମେ ସେ ଶିଶୁ ଦିବସ ନୁ ପଲେଇ ଆସିଲୁ, 3:30କେ ପଲେଇ ଆସିଲି ମୁଇଁ। ଏଇଟା ଆମର୍ ଗାଁ ପାଖର୍ ତୁଲଣ୍ଡି ବୋଲସନ୍। ଇନୁ ଗୋବର୍ଦ୍ଧନ ପୂଜା ହଉଥିଲା ବେଲେ ଆମେ ଇନକେ ପଲେଇ ଆସିଲୁ। ଏଟା ପାହାଡ଼କେ ଚଘବାର୍ ଏଇଟା ଆମେ ଯାଉଛୁଁ ଏବେ। ଏଇଟା ପାହାଡ଼ ଉପରେ ଯାତ୍ରା ହେସି। ଆଉ ଏଇଟା ସମସ୍ତେ ଯାଉଛନ୍, ଦେଖୁନ୍ ମୋର୍ ହଜବେଣ୍ଡ, ଏଟା ସେ ମୋର୍ ମାମୁଁ ଶ୍ୱଶୁରଟେ ଆନ୍, ଏଟା ମାଇଁ। ଏଟା ଏମାନଙ୍କୁ ଆମେ ନାଇଁ ଜାଣିଥି, ଭେଟ୍ ପଡ଼ିଗଲୁ।
ହଁ, ଦେଖିଲି ବେଟା।
ଆଉ ଏଇଟା ଦେଖୁନ୍ ନେ, ଆମେ ପାହାଡ଼କେ ଏଇଟା ଅଧା ପଲେଇ ଆସିଲୁନ, ଯେନେ କି ଏଇଟା ପୁରା ପାହାଡ଼ ଉପରେ ଅଛି ଆଉ ସାଇଡ଼୍ ସବୁ ପୁରା ଜଙ୍ଗଲ ଏ। ଏଟା ଦେଖୁନ୍, କେତେ ପୁରା ଜଙ୍ଗଲ ଏ। ଏଟା ଟିକେ ରାସ୍ତା ଭଳିଆ ଅଛି ଆଉ ସାଇଡ଼୍ ସାଇଡ଼୍ ସବୁ ଜଙ୍ଗଲ ଏ। ଆଉ ଏଟା ଆମେ ଏବେ ପହଞ୍ଚି ଗଲୁ ମନ୍ଦିରକେ। ଇନୁ ରାମ ମହାପ୍ରଭୁ ଅଛନ୍। ରାମ ମହାପ୍ରଭୁଙ୍କ ପୂଜା କରସନ୍, ଯେନ୍ଟାକି ସେ ଗିରି ଗୋବର୍ଦ୍ଧନ ପୂଜା ବୋଲସନ୍। ଆଉ ଏଟା ଆମେ ଏଟା ମହାପ୍ରଭୁକେ ଦର୍ଶନ କର୍ମୁ, ଜୁହାର ଜୁହୁରି କର୍ମୁ। ଆଉ ଏଇଟା ଆମେ ଜୁହାର କଲୁ। ମୋର୍ ବେଟା ବି କେନ୍ତା ଜୁହାର କରସି ଦେଖୁନ୍। ସେ ତ ଏନ୍ତା କିନ୍କେ ଗୋଟେ ବୁଲି କିନ୍କେ ଯିବାର୍ ଆସ୍ବାର୍ ବେଲେ ତାହାକେ ବହୁତ ଖୁସ୍ ଲାଗ୍ସି। ଆଉ ସବୁଆଡ଼େ ଏଇଟା ଦୌଡ଼ି ବସଲାନ। ଏଇଟା ନାକି ଆଗରୁ ମନ୍ଦିରଟା ବହୁତ ସେନ୍ତା ଛୋଟ ହେଇଥିଲା ଆଉ ବହୁତ ତଲେ ଥିଲା। ଏବେ ଏଇଟା ଏତେ ଭଲସେ ବନେଇଛନ୍। ଆଉ ଏଇଟା ବହୁତ ଭିଡ଼ ହେସନ୍। ଗଲା ବର୍ଷ ବି ଆମେ ଆସିଥିଲୁ, ବହୁତ ଭିଡ଼ ହେଇଥିଲେ। ଆଉ ସେଟା ନାଇକେ ଆଉ ଯେନ୍ ଆମେ ଶିଶୁ ଦିବସ ଲାଗି ଯାଇଥିଲୁ ସ୍କୁଲକେ, ସେନୁ ପଲେଇ ଆସିଲୁ। ଆଉ ଏଇଟା ଆମେ ସେଲ୍ଫି ଆଇଲୁ, ଏଇଟା ବାହାରି ଗଲୁ। ବାକି ଲେଟ୍ ହେଇଥିଲା ନ। ଦେଖୁନ୍, ଘରୁ ବାହାରି 3:30, 4, 4:30କେ ବାହାରିଛୁ, ଏନ୍କେ ଆସିଛୁ।
ହ୍ୟାଲୋ, ହାଏ।
ବେଲେ ଆମକୁ ପୁରା ଲେଟ୍ ହେଇଯାଇଥିଲା, ହେଥିର୍ଲାଗି ଆମେ ଏଇଟା ଜଲ୍ଦି ଗଲୁ, ଦର୍ଶନ କରିଦେଲୁ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ଏଇଟା ସେ ମାମୁଁ ଘରେ ଏଇଟା ସମସ୍ତେ ଉତରୁଛନ୍। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଖାଲି ଜଙ୍ଗଲ ଏ ଆଉ ଜଙ୍ଗଲ ଭିତରେ ସେ ମନ୍ଦିର ଅଛି। ଆଉ ମୋର୍ ବେଟାକେ ଦେଖୁନ୍, ସେ ତାକେ ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥି, ଥଣ୍ଡା ହେଇଯାଇଥିଲା। ଫିର୍ ବି ଆମେ ପଲେଇ ଯାଇଥିଲୁ। ବେଲେ ଘରକେ ଆସିଲୁ ବେଲେ ତାହାକେ ବହୁତ ଜୋର ଥଣ୍ଡା ହେଇଯାଇଛି। ହେଥିର୍ଲାଗି ମୁଇଁ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଇ ନାଇଁ ପାରୁଥି। ଆଉ ତାହାକେ ଝାଡ଼ା ଆଉ ଜର୍ ଦୁଇଟା ହେଇଯାଇଛେ। ଆଉ ଇହାଦେ ତ ଦେଖୁନ୍, ଟୁକେଲ୍ ଟୁକଲା ଦେଖା ଟାଇମ୍ ଏ ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଦେଇ ନାଇଁ ପାରବା, ବିଜି ରହିଯାଉଛେ। ଆଉ ଏଇଟା ଦେଖୁନ୍, ସେ ମାମୁଁ ଶ୍ୱଶୁରଙ୍କର ପୁଅ, ଏଇଟା ଆମର୍ ଦିଅରଟେ ଲାଗବେ। ଏମାନେ ଆମର୍ ଛୋଟ ଆନ୍ ସମକର୍ତରୁ, ତାଙ୍କର୍ ନାଁ ହଉଛେ ଆୟୁଷ ପଟେଲ। ଆମେ ଏମାନଙ୍କ ସାଙ୍ଗେ ଆକ୍ଚୁଆଲି କଥା ନାଇଁ ଲାଗି ମାମୁଁ ଘର ସାଙ୍ଗେ, ବାକି ଭେଟ ପଡ଼ି ଯାଇଥିଲୁ। ଏଟା ଫାଇନାଲି ସେନ୍କେ ପଲେଇ ଆସିଲୁ, ସାଇଡ଼୍ ପୃଷ୍ଠଗୁରୁ ହଉଛେ। ଆଉ ଏଇଟା ଦେଖୁନ୍ କେତେ ଭିଡ଼। ବାକି ଭିଡ଼ ସକାଲେ ବି ବହୁତ ଥିଲେ। ଆମରଟା ଆମେ ଇନୁ ବୁଲି ବୁଲି ରାତ ହେଇଗଲା, ଯେନ୍ଟାକି 7 ବାଜିଗଲା, 7-8 ବାଜିଗଲା ଘରକୁ ଯିବା। ଆଉ ଏଇଟା ଦେଖୁନ୍, ଏଇଟା ବସିଛନ୍ ଏନେ, ଏଇଟା ହେଠି ବସମୁ କହିଲେ, ଏଇଟା ବସି ଦେଇଛୁ। ଆଉ ଘରକେ ଜଲ୍ଦି ଯିମୁ ବୋଲି କାଣା କାଣା ଟିକେ ଖାଇଦେମୁ। ସେ ପୁରା ଭିଡ଼ିଓ ତ ନା ବନେଇ ପାରିନୁ ଆମେ, ଆମର ହରବର ଥିଲା। ଫିର୍ ବି ଆଇସ୍କ୍ରିମ୍ କାଣା କାଣା ଖାଇଲୁ। ଆଉ ଏଇଟା ଏମାନେ ଏଇଟା ବସିଲେ। ଏବେ ଆମେ ଏଇଟା ଘରକେ ବାହାରମୁ। ଆଉ ବେଟା ଆଉ ସେ ନିନି କରି ବସିଛନ୍। ଦେଖ, ଏଇଟା ସେ ମାମୁଁ ଘର ନିନି ଆନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ please like, share and subscribe କରିବେ।